ସାପ କାମୁଡ଼ାରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ତେବେ ଗୋଟିଏ ବିଷାକ୍ତ ସାପ କାମୁଡ଼ିବାରୁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ଷି ପଞ୍ଚାୟତ ଅଧୀନରେ ଥିବା ମାଲପାରା ଗାଁର ରଘୁନାଥ ଭତରାଙ୍କ ପତ୍ନୀ ଧନମତୀ ଭତରା, ଯିଏକି 7 ମାସର ଗର୍ଭବତୀ ଥିଲେ। ତେବେ ଗତକାଲି ରାତିରେ ଶୋଇଥିବା ବେଳେ ଭୋର ପ୍ରାୟ 5ଟା ସମୟରେ ତାଙ୍କ ହାତର କହୁଣୀରେ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତେବେ ସାପ କାମୁଡ଼ିବାର କିଛି ସମୟ ପରେ ଧନମତୀ ଭତରା ଓ କାମୁଡ଼ିଥିବା ସାପକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଶୁଣି ପରିବାରବର୍ଗ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମୃତ ଧନମତୀଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ଥିବା ସୂଚନା ରହିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।